राधे मेरी स्वामिनी, मैं राधे को दास। राधे मेरी स्वामिनी, मैं राधे को दास। जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी, सो तेरो अधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ମାନେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ଭକ୍ତମାନଙ୍କୁ ଆଜିର ଏଇ 79ତମ କଥାରେ ଶ୍ରୀରାମଚରିତ ମାନସ କଥା ପ୍ରତି ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆମର କଥାରେ ପ୍ରବେଶ କରିବା। କାଲି କଥା ଆମେ ରାତିରେ ଶ୍ରବଣ କରୁଥିଲେ ଯେ ଭଗବାନ ଶ୍ରୀରାମ କିଭଳି ଭାବରେ ସମସ୍ତ ରାକ୍ଷସମାନଙ୍କୁ ମାରି ଏବଂ ବିଶ୍ୱାମିତ୍ରଙ୍କର ଯଜ୍ଞକୁ ସୁରକ୍ଷିତ କଲେ। ତାପରେ ଏବେ ସେ ବିଶ୍ୱାମିତ୍ରଙ୍କ ସଙ୍ଗରେ ରାମ ଲକ୍ଷ୍ମଣ ଆସି ଜନକପୁରରେ ପହଞ୍ଚିଗଲେ ଏବଂ ଜନକପୁରରେ ପହଞ୍ଚୁ ପହଞ୍ଚୁ ଜନକଙ୍କ ଯୋଉ ରାଜ୍ୟର ଯୋଉ ସୁନ୍ଦର ସୁନ୍ଦର ଯୋଉ ଦୃଶ୍ୟ ଦେଖିଲେ, ସେ କଥା କାଲି ଆପଣଙ୍କର ଗୋସ୍ୱାମୀ ବର୍ଣ୍ଣନା କରୁଥିଲେ, କଥାକୁ ଶ୍ରବଣ କରିଥିଲେ। ତାଙ୍କର ରାଜବାଟିକା ବାଟିକା କିଭଳି ଭାବରେ ଶୋଭାମନ ଏବଂ ସବୁଠାରେ ନଳକୂପ, ଯାହାକି ସୁନ୍ଦର ବ୍ୟବସ୍ଥା, ଏ କିଭଳି ଭାବରେ ଶୋଭାମନ ଥିଲା, କାଲି ଆମେ କଥାକୁ ଶୁଣୁଥିଲେ। ତେବେ ଚାଲନ୍ତୁ ଆଜି କଥାକୁ ମଧ୍ୟ ଆଗକୁ ଯିବା। 212ତମ ଦୁଆର କଥାକୁ ଯିବ। ଗୋସ୍ୱାମୀ କ'ଣ କହୁଛନ୍ତି ଶୁଣ କରିବା। ନା ସୁମନ ବାଟିକା ବାଗ ବନ ବିପୁଲ ବିହଙ୍ଗ ବିନାਵਾ, ପୁଲତ ଫଲତ ସୁଫଲବତ ସୋହତ ପୁର ଚହୁ ପାସମ। ନଗରରେ ଚତୁର୍ଦିଗରେ ଫୁଲ ଫଳରେ ଭରା ସୁପଲ୍ଲବିତ ପୁଷ୍ପ ବାଟିକା ଏବଂ ବନ ଉପବନ ମାଳ ଶୋଭା ପାଉଥାଏ। ସବୁଥିରେ ବହୁ ସଂଖ୍ୟକ ପକ୍ଷୀ ବାସ କରୁଥାନ୍ତି। କହୁଛନ୍ତି ନଗରର ଚାରିଦିଗରେ ଫୁଲର ମାଳା କେବଳ ଲାଗିଛନ୍ତି, ଫୁଲ ଗଛ କି ନଗର ସାରା ଏବଂ ଫୁଲ ଫଳରେ ଭରପୁର ହେଇଯାଇଛି। ଏବଂ ସୁପୁଲ ବଟିକା ବାଟ ବଟିକା, ଯୋଉଠି ଫୁଲ ପୁଷ୍ପ ଫଳ ସଦାସର୍ବଦା ସଜା ହେଇକି ରହିଥାଏ ଏବଂ ବନ ଉପବନ ମାନ ଶୋଭା ପାଉଥାଏ, ସବୁଥିରେ ବହୁ ସଂଖ୍ୟକ ପକ୍ଷୀ ବାସ କରନ୍ତି। ତାମାନେ ସମ୍ପୂର୍ଣ୍ଣ ସ୍ଥାନଟି ଅତ୍ୟନ୍ତ ରମଣୀୟ ଶୋଭନୀୟ ସ୍ଥାନ। ନା ବନଇ ନ ବରନତ ନଗର ନିକାଇ, जहाँ जाई मन तहई लोभाई। चार बजार विचित्र मारी, ମଣିମୟ ବିଧି ଜନ୍ତୁ ସୋକାର ସମାରି। ନଗରର ସୌନ୍ଦର୍ଯ୍ୟ ଅତ୍ୟନ୍ତ ଅବର୍ଣ୍ଣନୀୟ। ମନ ଯେଉଁଆଡ଼େ ଯାଉଥାଏ ସେଠାରେ ପ୍ରଲୋଭିତ ହୋଇଯାଉଥାଏ। ସୁନ୍ଦର ସୁନ୍ଦର ଦୋକାନ ବଜାର, ମଣିମୟ ବିଚିତ୍ର ଅଟ୍ଟାଳିକା, ମନେ ହେଉଥାଏ ସେଗୁଡ଼ିକ ସବୁ ବ୍ରହ୍ମା ନିଜ ହାତରେ ହିଁ ଗଢ଼ିଛନ୍ତି। ନଗର ଭିତରେ ଏଭଳି ଭାବରେ ସୁନ୍ଦର ସୁନ୍ଦର ଅଟ୍ଟାଳିକା ଏବଂ ସୁନ୍ଦର ସୁନ୍ଦର ତାଙ୍କର ଦୋକାନ ବଜାର ଯାହା ଅଛି, ଲାଗୁଛି ଇଏ କୌଣସି ମନୁଷ୍ୟ କୃତ ନୁହେଁ, ଏବଂ ସ୍ୱୟଂ ବ୍ରହ୍ମା ସବୁ ବିଧାତାକୁ ଗଢ଼ିଛନ୍ତି। ଏଇଭଳି ଭାବରେ ସନ୍ଥ ମହାରାଜ କହୁଛନ୍ତି, ଇଏ କୌଣସି ମନୁଷ୍ୟର କୃତି ନୁହେଁ, ଏ ବିଧାତାଙ୍କର କୃତି।
ନା ଧନିକ ବନିକ ବର ଧନ ତ ସମାନ, ବୈଠେ ସକଲ ବସ୍ତୁ ଲଇ ନାନ। ଚୌହଟ ସୁନ୍ଦର ଗଲ ସୁହାଇ, ସନ୍ତତ ରସହି ସୁଗନ୍ଧ ସିଜାଇ। ଏବଂ କୁବରମାନେ ବିଶିଷ୍ଟ ଧନୀ ଦିବସ ବିଧି ପ୍ରକାର ବିପୁଳ ସାମଗ୍ରୀ ଧରି ଦୋକାନୀମାନଙ୍କରେ ବସିଥାନ୍ତି। ସୁନ୍ଦର ଛକ ଜାଗା, ସୁଶୋଭିତ ଗଳିମାନ ସଦା ସୁଗନ୍ଧ ଦ୍ରବ୍ୟରେ ବିଞ୍ଚିତ ହୋଇଥାଏ। ଏବଂ କହୁଛନ୍ତି, ସ୍ୱୟଂ କୁବରମାନେ, ବିଶିଷ୍ଟ ଧନୀ ବ୍ୟବସାୟୀମାନେ ବିବିଧ ପ୍ରକାର ବିପୁଳ ସାମଗ୍ରୀ ଧରି ଦୋକାନମାନଙ୍କରେ ବସିଥାନ୍ତି ଏବଂ ସୁନ୍ଦର ଛକ ଜାଗା, ସୁଶୋଭିତ ଗଳିମାନେ ସଦା ସୁଗନ୍ଧ। ଆଜିକାଲି ତ ସବୁ ସହର ଟାଉନକୁ ଦୁର୍ଗନ୍ଧ, କିନ୍ତୁ ଜନକପୁରରେ ଦେଖନ୍ତୁ ସୁଗନ୍ଧ, କୌଣସି ପ୍ରକାର ଦୁର୍ଗନ୍ଧର ସ୍ଥାନ ହିଁ ନାହିଁ। ନା ମଙ୍ଗଳମୟ ସନ୍ଦିର ସବ କେରା, ବିଚିତ୍ର ଜନୁ ରତିନାଥ ଚିତାର। ପୁର ନର ନାରୀ ସୁଭଗ ସୁଚି ସନ୍ତା, ଧର୍ମଶୀଲ ଜ୍ଞାନୀ ଗୁଣବାତା। କହୁଛନ୍ତି, ସମସ୍ତଙ୍କ ଘର ଅତି ସୁନ୍ଦର ଏବଂ ମଙ୍ଗଳମୟ ହୋଇଥାଏ। ସବୁ ଘରେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କିତ ହୋଇଥାଏ। ମନ ହେଉଥାଏ ସ୍ୱୟଂ କାମଦେବ ସେସବୁ ଅଜ୍ଞାନ କରିଛନ୍ତି। ଏବଂ ନଗରରେ ସବୁ ନରନାରୀ ସୁନ୍ଦର, ପବିତ୍ର, ଧର୍ମାଜ୍ଞ, ଜ୍ଞାନୀ ଏବଂ ସାଧୁ ସ୍ୱଭାବ ବୋଲି ଏବଂ ଗୁଣବାନ ଥିଲେ। ସମ୍ପୂର୍ଣ୍ଣ ନଗରବାସୀ କ'ଣ କରିଥିଲେ ନା ସାଧୁ ଥିଲେ, ସାଧୁ ସ୍ୱଭାବର ଗୁଣଜ୍ଞାନୀ ଥିଲେ ଏବଂ ପବିତ୍ର ଥିଲେ, ଧର୍ମପରାୟଣ ବ୍ୟକ୍ତି ଥିଲେ। ଏବଂ ସମସ୍ତଙ୍କର ଘରେ ଅତି ସୁନ୍ଦର ମଙ୍ଗଳମୟ ହୋଇଥାଏ। ସବୁ ଘରେ ଘରେ ଚିତ୍ର ଅଙ୍କିତ ହୋଇଥାଏ ଏବଂ ନଗରର ସବୁ ନଗରୀ ସୁନ୍ଦର ପବିତ୍ର, କୋଉଠି ଟିକେ ଆବର୍ଜନା ଅଳିଆ ନାହିଁ, ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ପୁରା କମ୍ପ୍ଲିଟଲି। ନା ଅତି ଅନୁରୂପ ଯହିଁ ଜନକ ନିବାସ, ବିତ କହିଁ ବିବିଧ ବିଲୋକ ବିଲାସ। ହୋତ ଚକିତ ଚିତ କୋଟି ବିଲୋକି, ସକଲ ଭୁବନ ଶୋଭା ତନୁ ଭୋକି। କଣ କହୁଛନ୍ତି ନା ଯେଉଁ ଜନଙ୍କର ଅତି ଅନୁପମ ନିବାସ ରାଜନଗର ଥାଏ, ସେଠାରେ ଐଶ୍ୱର୍ଯ୍ୟ ଦେଖି ମନୁଷ୍ୟମାନଙ୍କ କଥା ବା କଣ କହିବା, ଦେବତାମାନେ ମଧ୍ୟ ସ୍ତମ୍ଭିତ ହୋଇଯାଉଥିଲେ। ରାଜନଗରରେ ପ୍ରାଚୀର ଦେଖି ଚିତ୍ତ ଚକିତ ହୋଇଯାଉଥିଲା, ସତେ ଯେପରି ତାହା ନିଜ ଭିତରେ ସକଳ ଲୋକ ଶୋଭାକୁ ସମନ୍ୱିତ କରି ରଖୁଥିଲା। ନା ଧଉଲ ଧାମ ମଣି ପୁରଟ ପଟ, ସୁଘଟିତ ନାନା ଭାତି। ସିୟ ନିବାସ ସୁନ୍ଦର ସଦନ ଶୋଭା, କିମି କହି ଜାତି। ଉଜ୍ଜଳ ନଗର ଗୁଡ଼ିକ ସୁନ୍ଦର ଭାବରେ ନିର୍ମିତ, ନାନା ପ୍ରକାର ଖଣି ଖଚିତ ସୁବର୍ଣ୍ଣରେ ପରିଣତ ହୋଇଥାଏ। ସୀତାଙ୍କ ନିବାସସ୍ଥଳେ ଥିବା ଏକ ଅତ୍ୟନ୍ତ ସୁନ୍ଦର ମହଲ, ତାହାର ଶୋଭା କିପରି ଭାବରେ ବର୍ଣ୍ଣନା କରାଯାଇପାରିବ? କହୁଛନ୍ତି, ଉଜ୍ଜଳ ନଗର ଗୁଡ଼ିକ ସୁନ୍ଦର ଭାବେ ନିର୍ମିତ, ନାନା ପ୍ରକାର ମଣି ଖଚିତ ସୁବର୍ଣ୍ଣ ଜରିରେ ପରଦାମାନ ଲଗାଇଥାଏ। ଯୋଉଠି ମା ଜନକ ସୁନ୍ଦରୀ ମା ସୀତା ଦେବୀ ବାସ କରୁଛନ୍ତି, ସୀତାଙ୍କ ନିବାସ ଏକ ଅତ୍ୟନ୍ତ ସୁନ୍ଦର ମହଲ, ତାର ଶୋଭା କିଭଳି ଭାବରେ ବର୍ଣ୍ଣନା କରିବେ? ସନ୍ଥ କହୁଛନ୍ତି, କିଭଳି ଭାବରେ ତା ଶୋଭାକୁ ବର୍ଣ୍ଣନା କରିବି? ଯୋଉଠି ମା ରହୁଛି ନିଜେ, କିଭଳି ବର୍ଣ୍ଣନା କରିବି? ନା ସୁଭଗ ଦ୍ୱାର ସବ କୁଲିସ କପାଟ, ଭୂପ ଭୀର ନଟ ମାଗଧ ଭାଟ। ବନି ବିଶାଲ ବାଜି ଗଜ ସାଲା, ହୟ ଗୟ ରଥ ସଂକୁଲ ସବୁ କାଲା। କହୁଛନ୍ତି, ରାଜମହଲର ସବୁ ଦ୍ୱାର ଅତି ସୁନ୍ଦର ହେଇଥାଏ। ସେଥିରେ ବଜ୍ର ନିର୍ମିତ ସୁଦୃଢ଼ ହୀରାର ଉଜ୍ଜଳମୟ କବାଟ ଲାଗିଥାଏ। ଆଉ ସେଠାକାର ସାମନ୍ତ ରାଜ, ନଟ, ମାଗଧ ଭବମାନଙ୍କର ଭିଡ଼ ଲାଗି ରହିଥାଏ। ଘୋଡ଼ା ହାତୀମାନଙ୍କ ପାଇଁ ବଡ଼ ବଡ଼ ଘୋଡ଼ାଶାଳ, ହାତୀଶାଳ ନିର୍ମିତ ହୋଇଥାଏ ଏବଂ ସେଗୁଡ଼ିକ ସବୁବେଳେ ହାତୀ ଘୋଡ଼ା ରଥରେ ପରିପୂର୍ଣ୍ଣ ହେଇଥାଏ। ଯେମିତି ଆଜିକାଲି ଯେଉଁମାନେ ପଇସା ଲୋକ, ବଡ଼ ଲୋକ, ତାଙ୍କ ଘରେ ଖାଲି ଗାଡ଼ି ମାଳ ହେଇଥାଏ, ଫୋର ଚାରି ଚକିଆ ଗାଡ଼ି। ସେତେବେଳେ ଯେଉଁମାନେ ରାଜନୀତି ଲୋକ ଥାଆନ୍ତି, ସେମାନଙ୍କର ହାତୀ ଘୋଡ଼ାର ସବୁ ପ୍ରାୟ ତାଙ୍କ ଘରେ ଥାଏ ଏବଂ ସେ ବଡ଼ ଲୋକ ବୋଲି ଜଣାପଡ଼ନ୍ତି। ସେଇଭଳି ଭାବରେ ଘୋଡ଼ାଶାଳ, ହାତୀଶାଳ କ'ଣ କରିଛି, ନିର୍ମିତ ହେଇଛନ୍ତି ଏବଂ ସେଗୁଡ଼ିକ ସବୁବେଳେ ସେ ଜାଗାରେ ହାତୀ ଘୋଡ଼ାର ସବୁବେଳେ ପରିପୂର୍ଣ୍ଣ ହେଇକି ଥାଏ। ନା ସୁର ସଚିବ ସେନପି ବହୁତୋରେ, ନୃପ ଗୃହ ସରିସ ସଦନ ସବ କେରେ। ପୁର ବାହର ସର ସରିତ ସମୀପା, ନା ଉତ୍ତର ଯହିଁ ତହୁଁ ବିମିଲ ମହିପା। ରାଜାଙ୍କର ବହୁ ସଂଖ୍ୟାରେ ସୁରବୀର ମନ୍ତ୍ରୀ ସେନାପତି ଥିଲେ। ସେମାନଙ୍କର ନିବାସ ଗୁଡ଼ିକ ମଧ୍ୟ ରାଜମହଲ ପରି ସୁନ୍ଦର ହୋଇଥାଏ। ବହୁ ରାଜା ଆସି ନଗର ବାହାରେ ସରୋବର, ନଦୀକୂଳରେ ପ୍ରଭୃତି ବିଭିନ୍ନ ସ୍ଥାନରେ ଡେରା ପକାଇ ରହିଥାନ୍ତି।
କହୁଛନ୍ତି, ରାଜାଙ୍କର ବହୁ ସଂଖ୍ୟାରେ ସୁରବର ମନ୍ତ୍ରୀମାନେ ଥିଲେ ଏବଂ ସେମାନଙ୍କ ନିବାସ ସ୍ଥାନ ମଧ୍ୟ ରାଜମହଲ ଠାରୁ ଅତି ସୁନ୍ଦର ହୋଇଥାଏ। ବହୁ ରାଜାମାନେ ଆସିକି ନଗର ବାହାରେ କଣ ଅପେକ୍ଷା କରି ରହନ୍ତି ଏବଂ ନଦୀକୂଳ ପ୍ରଭୃତି ଭିତରେ ସ୍ଥାନରେ ଡେରା ପକେଇ ରହିଥାନ୍ତି। ନା ଦେଖି ଅନୁପ ଏକ ଔରାଇ, ସବ ସୁପାସ ସବ ଭାତି ସୁଆଇ। କୌଶିକ କହୟ ମୋର ମନୁମାନା, ଇହା ରହିଓ ରଘୁବୀର ସୁଜାନା। ଗୋଟିଏ ଅତି ଅନୁପମ ଶୋଭାମୟୀ ଆମ୍ବତୋଟା ନିକଟରେ ସକଳ ପ୍ରକାର ସୁବିଧା ଥିବା ଦେଖି ମୁନି ବିଶ୍ୱାମିତ୍ର କହିଲେ, ହେ ବୁଦ୍ଧିମାନ ରଘୁବୀର, ମୋ ମନ ହେଉଛି ଏଇଠାରେ ଟିକେ ଆମେ ରହିଯିବା। ଗୋଟେ ଦେଖନ୍ତୁ, ନଗର ତ ନଗର ଛାଡ଼, ବାହାରେ ଗୋଟେ ଆମ୍ବ ତୋଟା ଅଛି ଏବଂ ସେ ଆମ୍ବ ତୋଟା ପାଖେ ମଧ୍ୟ ସବୁ ସୁବିଧା, ସବୁ ପ୍ରକାର ସୌନ୍ଦର୍ଯ୍ୟ ଭରି ରହିଛି। ତେଣୁ ଏଠି ଆଚାର୍ଯ୍ୟ କହୁଛନ୍ତି ଯେ ହେ ରଘୁବୀର, ଏ ବୁଦ୍ଧି ରଘୁବୀର, ଏଇଠି ଆମେ କିଛି ସମୟ ବିଶ୍ରାମ ନେଇଯିବା। ବିଶ୍ୱାମିତ୍ର କହୁଛନ୍ତି, ଇଏ ମଧ୍ୟ କିଛି କମ ଶୋଭା ନୁହଁ। ନା ଭଲଇ ନାଥ କହି କୃପା ନିକେତା, ଉତର ତହି ମୁନି ବୃନ୍ଦ ସମେତ। ବିଶ୍ୱାମିତ୍ର ମହାମୁନି ଆଏ, ସମାଚାର ମିଥିଳାପତି ପାଏ। କୃପା ନିଧାନ ଶ୍ରୀରାମ ବହୁତ ଭଲ ହେବ କହି ମୁନିମାନଙ୍କ ସହିତ ରହିଗଲେ ଏବଂ ସେପଟେ ମିଥିଳାପତି ଜନକ ମହାମୁନି ବିଶ୍ୱାମିତ୍ର ଆସିବା ସମାଚାର ପାଇଗଲେ। ଏଠି ବିଶ୍ୱାମିତ୍ର କଣ କଲେ? ସେ ଆମ୍ବତୋଟା ପାଖରେ ରହିଗଲେ ଏବଂ ଜନକପୁର ରାଜା ଜନକ ତାଙ୍କର ସୂତ୍ରରୁ ପାଣିଗଲେ ଯେ ବିଶ୍ୱାମିତ୍ର ଆସି ପହଞ୍ଚିଗଲେଣି। ତେଣୁ କଣ କରୁଛନ୍ତି, କିଭଳି ଭାବରେ ସ୍ୱାଗତ କରୁଛନ୍ତି? ନା ସଙ୍ଗ ସଚିବ ଶୁଚି ଭୁରି ବଟ, ଭୂସୁର ବର ଗୁଣ ଜ୍ଞାତି। ଚଲେ ମିଲନ ମୁନି ନାୟକ ହିଁ, ମୁଦିତ ରାହୁ ଏହି ଭାତି। ସେ ବିଶ୍ୱସ୍ତ ମନ୍ତ୍ରୀ, ସବୁ ଯୋଦ୍ଧା, ଶ୍ରେଷ୍ଠ ବ୍ରାହ୍ମଣ, ଗୁରୁ ଶତାନନ୍ଦ ଏବଂ ନିଜ କୁଳର ଶ୍ରେଷ୍ଠ ପୁରୁଷମାନଙ୍କୁ ଧରି ଅତି ଆନନ୍ଦର ସହିତ ମୁନିଙ୍କର ବିଶ୍ୱାମିତ୍ରଙ୍କୁ ଭେଟିବାକୁ ଆସିଲେ। ଦେଖନ୍ତୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି। ସମସ୍ତ ମନ୍ତ୍ରୀ, ସମସ୍ତ ଯୋଦ୍ଧା, ଶ୍ରେଷ୍ଠ ବ୍ରାହ୍ମଣ, ଗୁରୁ ଶତାନନ୍ଦକୁ ଧରି, ଗୁରୁଙ୍କୁ ନେଇକି ଆସୁଛନ୍ତି ଏବଂ ନିଜ କୂଳର ଶ୍ରେଷ୍ଠ ପୁରୁଷ ଧରି ଅତ୍ୟନ୍ତ ଆନନ୍ଦର ସହିତ ବିଶ୍ୱାମିତ୍ରଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଭବ୍ୟ ସ୍ୱାଗତ ପାଇଁ ଆସି ଜନକ ରାଜା ପହଞ୍ଚାଉଛନ୍ତି। ନା କି ନ ପ୍ରଣାମ ଚରଣ ଧରି ମାଥା, ଦୀନି ଆଶିଷ ମୁଦିତ ମନ ରାତା। ବିପ୍ରବୃନ୍ଦ ସବ ସାଦର ବନ୍ଦେ, ଜାନି ଭାଗ୍ୟ ବଡ଼ ରାଉ ଆନନ୍ଦେ। ରାଜା ଯାଇ କଣ କଲେ ନା, ମୁନିଙ୍କର ଚରଣରେ ମସ୍ତକ ରଖି ପ୍ରଣାମ କଲେ। ମୁନିଙ୍କର ବିଶ୍ୱାମିତ୍ର ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଲେ। ରାଜା ସମସ୍ତ ବ୍ରାହ୍ମଣ ମଣ୍ଡଳୀକୁ ଆଦରରେ ପ୍ରଣାମ କଲେ। ମୁନିଙ୍କ ଆଗମନ ବା ବଡ଼ ଭାଗ୍ୟକ ଜାଣି ଆନନ୍ଦିତ ହେଲେ। ଦେଖନ୍ତୁ, ଯାଇ ମୁନିଙ୍କ ଚରଣରେ ପ୍ରଥମେ ପ୍ରଣାମ କଲେ ଜନକ ରାଜା। ତାପରେ ବିଶ୍ୱାମିତ୍ର ପ୍ରସନ୍ନ ହେଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଲେ। ରାଜା ସମସ୍ତ ବ୍ରାହ୍ମଣ ମଣ୍ଡଳୀକୁ ଆଦରରେ ପ୍ରଣାମ କଲେ ଏବଂ ମୁନିଙ୍କ ଆଗମନ ବଡ଼ ଭାଗ୍ୟର କଥା ଜାଣି ଆନନ୍ଦିତ ହେଲେ। ବଡ଼ ସେତେବେଳେ ସେଇଭଳି ଭାବରେ ସଂସ୍କାର ଥିଲା। କୌଣସି ସାଧୁ ସନ୍ଥ ଯଦି କାହା ଘରକୁ ଆସୁଥିଲେ, କୌଣସି ରାଜ୍ୟକୁ ଆସୁଥିଲେ, ସେ ରାଜା ନିଜକୁ ଅହଭାଗ୍ୟ ବୋଲି ଭାବୁଥିଲେ। ନା କୁଶଲ ପ୍ରଶ୍ନ କହିବା ରହିବାର, ବିଶ୍ୱାମିତ୍ର ନୃପହି ବୈଠାର। ତେହି ଅବସର ତାଏ ଦୋଇ ଭାଇ, ଗଏ ରହେ ଦେଖିନ ଫୁଲୱାଇ। ବାରମ୍ବାର କୁଶଳ ପ୍ରଶ୍ନ କରି ବିଶ୍ୱାମିତ୍ର ରାଜାଙ୍କୁ ଆସନରେ ବସାଇଲେ ଏବଂ ରାମ ଲକ୍ଷ୍ମଣ ପୁଷ୍ପ ଉଦ୍ୟାନ ଦେଖିବାକୁ ଚାଲି ଯାଇଥିଲେ। ସେତିକିବେଳେ ସେଇ ଦୁଇ ଭାଇ ଆସିକି ପହଞ୍ଚିଗଲେ। ଯେତେବେଳେ ଏଇ ସବୁ କଥା ଚାଲିଛି, ସେଥିରେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଭାଇ ପାଖରେ ନଥିଲେ, ଯାଇଥିଲେ ପୁଷ୍ପ ଉଦ୍ୟାନ ବୁଲିବାକୁ। ଏଇ ସମୟରେ ଯେତେବେଳେ ସାକ୍ଷାତକାର ହୋଇ ଜନକ ଏବଂ ସମସ୍ତ ମନ୍ତ୍ରୀମାନଙ୍କ ସହିତ ବିଶ୍ୱାମିତ୍ରଙ୍କର ଏଇ ଦୁଇ ଭାଇ ଆସିକି ସେଇଠି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ନା ଶ୍ୟାମ ଗୌର ମୃଦୁ ବୟସ କିଶୋର, ଲୋଚନ ସୁଖଦ ବିଶ୍ୱଚିତ ଚୋରା। ଉଠେ ସକଲ ଜବ ରଘୁପତି ଆଏ, ବିଶ୍ୱାମିତ୍ର ନିକଟ ବୈଠାଏ। ସମଗ୍ର ବିଶ୍ୱର ଚିତ୍ତତରେ ସେଇ ଦୁଇ ଭାଇ ଆସି ପହଞ୍ଚିବାରୁ ତାଙ୍କର ଶ୍ୟାମଳ ଗୌରତନୁ, ସୁକୁମାର ନବକିଶୋର ଅବସ୍ଥା ଏବଂ ନେତ୍ର ସୁଖଦାୟକ ରୂପ ଦେଖି ସେମାନଙ୍କ ରୂପ ତେଜରେ ପ୍ରଭାବିତ ହୋଇ ସମସ୍ତେ ଉଠି ଠିଆ ହେଇ ପଡ଼ିଲେ। କେହି ଜାଣିନାହାନ୍ତି ରାମଚନ୍ଦ୍ର ବୋଲି, ଲକ୍ଷ୍ମଣ ବୋଲି, କିନ୍ତୁ ଏତେ ତେଜିଆନ ଏବଂ ଏତେ କୋମଳ, ଏ ରୂପ ଏତେ ଅତ୍ୟନ୍ତ ଲୋଭନୀୟ ଲାବଣ୍ୟ ଦେଖିକି ସମସ୍ତେ ଛିଡ଼ା ହେଇ ପଡ଼ିଲେ। ବସିଥିଲେ ସବୁ ଆସନରୁ ଉଠିଗଲେ ଏବଂ ବିଶ୍ୱାମିତ୍ର ସେଇ ଦୁଇ ଭାଇଙ୍କୁ ନେଇ ପାଖରେ ବସିଲେ। ରାଜ ବିଶ୍ୱାମିତ୍ର ପାଖରେ ବସାଇଲେ।
ନା ଭୟ ସବ ସୁଖୀ ଦେଖି ଦୋ ଭ୍ରାତା, ବାରି ବିଲୋଚନ ପୁଲକିତ ଗାତା। ମୂରତି ମଧୁର ମନୋହର ଦେଖି, ଭୟଉ ବିଦେହୁ ବିଦେହୁ ବିଶେଷୀ। ଦୁଇ ଭାଇଙ୍କୁ ଦେଖି ସମସ୍ତେ ଖୁସି ହେଇଗଲେ। ସମସ୍ତ ଜନକ ବାସୀଗଣ ଖୁସି ହେଇଗଲେ ଏବଂ ସମସ୍ତଙ୍କ ନେତ୍ରରେ ଆନନ୍ଦ ପ୍ରେମର ଅଶ୍ରୁ ଝରିବା ସଙ୍ଗେ ସଙ୍ଗେ ଶରୀର ରୋମାଞ୍ଚିତ ହେଇଗଲା। ଶ୍ରୀରାମ ମଧୁର ମନୋହର ମୂର୍ତ୍ତି ଦେଖି ବିଦେହ ରାଜା ଜନକ ବିଶେଷ ରୂପେ ବିଦେହ ଦେହ ଜ୍ଞାନ ରହିଲା ନାହିଁ। ରାଜା ଜନକ ଦେଖୁ ଦେଖୁ ଭଗବାନଙ୍କର ତାଙ୍କର ଦେହ ଜ୍ଞାନ ନାହିଁ, କଲେ ନା ଆଖିରୁ ଅଶ୍ରୁ ବାହାରି ଲାଗିଲା ଏବଂ ଦେହରେ କୌଣସି ଜ୍ଞାନ ମଧ୍ୟ ରହିଲାନି। ଏଭଳି ଭାବରେ ଭଗବାନଙ୍କର ସୁନ୍ଦର ଲାବଣ୍ୟ ରୂପକୁ ଦେଖିକିନା। ନା ପ୍ରେମ ଗଗନ ମନୁ ଜାନି ନୃପୁ, କରି ବିବେକ ଧରି ଧାର। ବୋଲଉ ମୁନିପଦ ନାଇ ଶିରୁ, ଗଦ ଗଦ ଗୀର ଗଭୀର। ମନ ପ୍ରେମରେ ମଗ୍ନ ହୋଇଥାଏ, ତେଣୁପରି ରାଜା ଜନକ ବିବେକର ଆଶ୍ରୟ ନେଇ ଧୈର୍ଯ୍ୟ ଧରିଲେ। ମୁନିଙ୍କ ଚରଣରେ ପ୍ରଣାମ କରି ଗଦଗଦ ହୋଇ ଗମ୍ଭୀର କଣ୍ଠରେ ପଚାର। ଆଉ ରାଜା ଜନକ ସମ୍ଭାଳି ପାରିଲେ ନାହିଁ, ନିଜର କୋହକୁ ନିଜର ଭାବକୁ ଭିତରେ ରଖିଲେ ଏବଂ ଟିକେ ଧୈର୍ଯ୍ୟ ଧରି ସାମାନ୍ୟ ଅବସ୍ଥାକୁ ଆସି ସ୍ଥିର ଆସି କଣ କଲେ ନା ଉଦ୍ଗତ କଣ୍ଠରେ, ଗମ୍ଭୀର କଣ୍ଠରେ ପଚାରିଲେ। କାହାକୁ? ବିଶ୍ୱାମିତ୍ରଙ୍କୁ। ନା କହଉ ନାଥ ସୁନ୍ଦର ଦୋ ବାଲକ, ମୁନିକୁଲ ତିଲକି ନୃପକୁଲ ପାଲକ। ବ୍ରହ୍ମା ଯୋ ନିଗମ ନେତି କହି ଗାଉଁ, ଉଭୟ ବେଶ ଧରି କି ସୋଇ ଆୱ। ସହଜ ବିରାଗ ରୂପ ମନୁ ମୋରା, ଥକିତ ହୋଇ ଜିମି ଚନ୍ଦ ଚକୋରା। तात ପ୍ରଭୁ ପୂଛଉ ସତି ଭାଉ, କହଉ ନାଥ ଜନି କରହୁ ଦୁରାଉ। ଏ नहीं ବିଲୋକିତ ଅତି ଅନୁରାଗା, ବରବସ ବ୍ରହ୍ମ ସୁଖଇ ମନ ତ୍ୟାଗ। କହ ମୁନି ବିହସ କହେ ନୃପନିକା, ବଚନ ତୁମାରେ ନ ହୋଇ ଅଲିକ। ଏ ପ୍ରିୟ ସବହି ଜହି ଲଗି ପ୍ରାଣୀ, ମନ ମୁସ୍କାଉ ରାମ ସୁନି ବାଣୀ। ରଘୁକୁଲ ମନି ଦଶରଥ କେ ଯାଏ, ମମ ହିତ ଲାଗି ନରେଶ ପଠାଏ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ନାଥ, ଏଇ ଦୁଇ ସୁନ୍ଦର ବାଳକ ମୁନିକୁଳର ଭୂଷଣ ବା କୌଣସି ରାଜବଂଶର ପାଳକ, ବେଦଗଣ ନୀତି ନୀତି ଯାହାକୁ ବିଷୟରେ ଗାନ କରନ୍ତି, ସେହି ସତେ କଣ ଇଏ ସେହି ଯୁଗଳ ରୂପ ଏ ଧରି ଚାଲି ଆସିଛନ୍ତି? ମୋର ମନ ତ ସ୍ୱଭାବତଃ ବୈରାଗ୍ୟମୟ, ତଥାପି ଚନ୍ଦ୍ରକୁ ଦେଖି ଚକର ମୁଗ୍ଧ ହୋଇଯିବା ପରି ଏ ଦୁହିଁକି ଦେଖି ମୋର ମନ କାହିଁକି ମୁଗ୍ଧ ହେଇଯାଉଛି? ଗୁରୁଦେବ, ହେ ପ୍ରଭୁ, ମୁଁ ଆପଣଙ୍କୁ ନିଷ୍ପଟକ ଭାବରେ ପଚାରୁଛି, ହେ ନାଥ, କିଛି ନ ଲୁଚାଇ ସତ କୁହନ୍ତୁ, ଏମାନେ କିଏ? ଏମାନଙ୍କୁ ଦେଖୁ ଦେଖୁ ଅତ୍ୟନ୍ତ ପ୍ରେମବଶ ହୋଇ ମୋ ମନ ବଳପୂର୍ବକ ବ୍ରହ୍ମସୁଖ ଛାଡ଼ି ଦେଉଛି। ମୁନିବର ହସି ହସି କହିଲେ, ହେ ରାଜନ, ଆପଣ ଠିକ କହିଛନ୍ତି, ଆପଣ କିଛି ମିଥ୍ୟା କହନ୍ତି ନାହିଁ। ଏ ଦୁହେଁ ଜଗତର ସମସ୍ତ ପ୍ରାଣୀଙ୍କର ପ୍ରିୟ ହେଉଛି, ଏ ସାରା ସଂସାରର ସମସ୍ତଙ୍କ ପ୍ରିୟ। ମୁନିଙ୍କ ରହସ୍ୟ ଭାବ କଥା ଶୁଣି ଶ୍ରୀରାମ ମନେ ମନେ ହସିଲେ। ହସି ହସି ସତେ ଯେପରି ରହସ୍ୟ ନ ଖୋଲିବାକୁ ସଂକେତ ଦେଲେ। ପୁନଶ୍ଚ ମୁନି କହିଲେ, ଏ ଦୁଇ ହେଉଛନ୍ତି ରଘୁକୁଳମଣି ମହାରାଜ ଦଶରଥଙ୍କର ପୁତ୍ର। ମୋର ହିତ କରି ଲାଗି ରାଜା ଏ ଦୁହିଁଙ୍କୁ ମୋ ସାଥିରେ ପଠେଇଛନ୍ତି। ଏଠି ବିଶ୍ୱାମିତ୍ର ରହସ୍ୟକୁ ଖୋଲି ପକେଇଥିଲେ ଏବଂ ସେ ରହସ୍ୟକୁ ଉନ୍ମୋଚନ କରିଦେଇଥାନ୍ତେ, କିନ୍ତୁ ଭଗବାନଙ୍କର ସଂକେତ ପ୍ରାପ୍ତ ହେଇଗଲେ, ହେ ଗୁରୁଦେବ, ଏ ରହସ୍ୟକୁ ଉନ୍ମୋଚନ କରନ୍ତୁ ନାହିଁ, ଟିକେ ସ୍ଥିର ରହନ୍ତୁ। ତେଣୁ ପୁଣି କଣ କଲେ ନା, ସ୍ଥିର ହୋଇ ବିଶ୍ୱାମିତ୍ର କହିଲେ, ନାଇଁ ନାଇଁ, ଇଏ ହଉଛି ରାଜା ଦଶରଥଙ୍କ ତନୟ, ମୋର ହିତ ପାଇଁ ବା ମୋର ଉପକାର ପାଇଁ ରାଜାଙ୍କୁ ପଠେଇଛନ୍ତି। ଏଇଭଳି ଭାବରେ କଥାକୁ କହି କଥାକୁ ବିଶ୍ରାମ କରିଦେଲେ ଯେ ଯାହା ଜନକ ଚିନ୍ତା କରୁଛନ୍ତି, ଯାହା ମନର ଭାବନା ଅଛି, ସେଇ ହିଁ କହିବାକୁ ଯାଇଥିଲେ। ଦେଖନ୍ତୁ, ଯେତେବେଳେ ଭଗବାନ ଆସନ୍ତି ନା, ଭକ୍ତଙ୍କ ମନ ଭକ୍ତ ହିଁ ଚିହ୍ନି ପକାଏ ଭଗବାନ କିଏ ବୋଲି। ଭକ୍ତକୁ ଚିହ୍ନିବାକୁ ପଡ଼େ ନାହିଁ। ଆଜି ଦେଖନ୍ତୁ, ପ୍ରଥମତଃ ରାଜା ଜନକ ଭଗବାନଙ୍କୁ ଦର୍ଶନ କଲେ। ଦର୍ଶନ କରୁ କରୁ କହୁଛନ୍ତି, ବେଦ ଯାହାକୁ ନେତି ନେତି କହେ ଏବଂ ବେଦ ଯାହାର ଗୁଣଗାନ ପ୍ରକାଶ କରେ ଏବଂ ତାକୁ ଦେଖୁ ମୋ ମନେ ଭିତରେ ଭିତରେ ବୈରାଗ୍ୟ ଭାବ ଆସୁଛି, ଆଖିରୁ ଲୁହ ଆସିଯାଉଛି ଏବଂ ନେତ୍ର ଛଳ ହଉଛି, ଶରୀର ରୋମାଞ୍ଚିତ ହେଇଯାଉଛି। ତାକୁ ଥରେ ପ୍ରଥମ ଦର୍ଶନ କରି ନିଶ୍ଚିତ ଭାବରେ ସେ ଭଗବାନ ହେଇଥିବେ।
ନିଶ୍ଚିତ ଭାବରେ ସେ ଶ୍ୟାମ ସୁନ୍ଦରୀ ହିଁ ହେଇଥିବେ। ଏଇ କଥା ତାଙ୍କ ମନରେ ଆସିଛି। ରାଜା ଜନକ ମଧ୍ୟ କହିଲେ, ନା, ତୁମେ ଯାହା କହୁଛ ଠିକ କହୁଛ, କିଛି ଭୁଲ କହୁନ, ତୁମେ ଗୋଟେ ଗୋଟେ ଅକ୍ଷର ସତ ହିଁ କହୁଛ। ଇଏ ହେଉଛି ସାରା ଜଗତର ପ୍ରିୟ, ସମସ୍ତେ ଭଗବାନଙ୍କୁ ପ୍ରିୟ, ସମସ୍ତେ ଭଗବାନ ସମସ୍ତଙ୍କୁ ପ୍ରିୟ ଲାଗନ୍ତି। ତେଣୁ ଏଇଭଳି ଭାବରେ କଥା ଆଜି କଥା ଏଇଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଶ୍ରବଣ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧାରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ।